ବର୍ତ୍ତମାନ ବଲାଙ୍ଗୀର ସହରର ବଡ଼ ଖବର, ପତ୍ନୀର ଆକ୍ରମଣରେ ସ୍ୱାମୀ ମୃତ। ଏଭଳି ଏକ ଘଟଣା ବଲାଙ୍ଗୀର ସହରରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ମୃତକଙ୍କ ବାପା ପ୍ରଫୁଲ୍ଲ ମିଶ୍ର ବଲାଙ୍ଗୀର ଲକ୍ଷ୍ମୀଜୋର ଥାନାର ଦ୍ୱାରସ୍ଥ ହୋଇ ଏକ ବଡ଼ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ବୋହୂ ଅନାମିକା ଶତପଥୀଙ୍କ ଆକ୍ରମଣରେ ତାଙ୍କ ପୁଅ ସ୍ୱପ୍ନେଶ୍ୱର ମିଶ୍ରଙ୍କ ମୃତ୍ୟୁ ହୋଇଛି। ଘରେ କୌଣସି ଏକ କାରଣକୁ ନେଇ ତାଙ୍କ ପୁଅ ଓ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇ ଟଣା ଅଟରା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏତିକିବେଳେ ବୋହୂଙ୍କ ଆକ୍ରମଣରେ ତାଙ୍କ ପୁଅ ସ୍ୱପ୍ନେଶ୍ୱରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ରକ୍ତାକ୍ତ ହୋଇଯାଇଥିଲେ ସ୍ୱପ୍ନେଶ୍ୱର, ଯାହାଫଳରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2ରୁ 3 ଦିନ ରଖିବା ପରେ ଡାକ୍ତର ଆଜି ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଆଜି ମାମଲା ଥାନାରେ ପହଞ୍ଚିଥିବା ବେଳେ ଦୋଷୀ ବୋହୂ ଓ ତାଙ୍କ ପରିବାରର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମୃତ ସ୍ୱପ୍ନେଶ୍ୱରଙ୍କ ବାପା ପ୍ରଫୁଲ୍ଲ ମିଶ୍ର। ସ୍ୱପ୍ନେଶ୍ୱରଙ୍କ ଶବକୁ ଜବତ କରି ବଲାଙ୍ଗୀର ଡାକ୍ତରଖାନା ସ୍ଥିତ ଶବବିଚ୍ଛେଦ ଗୃହଠାରେ ଶବବିଚ୍ଛେଦ କରାଯାଇଥିବା ସୂଚନା ରହିଛି। ଘଟଣାକୁ ନେଇ ଏବେ ବଲାଙ୍ଗୀର ସହରରେ ବେଶ ଚର୍ଚ୍ଚା ଲାଗି ରହିଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ପ୍ରଫୁଲ୍ଲ କୁମାର ମିଶ୍ର, ମୋର୍ ବାପାର ନାଁ ଲେଟ୍ ଧନେଶ୍ୱର ମିଶ୍ର।
ଆଜି କାଣା ହେଇଛି, ଥାନାକେ ଆସିଥିଲ ଆପଣମାନେ?
ଆଜି ଥାନାକେ ଆସିଥିଲି। ମୋର୍ ପୁଅକୁ ମୁଇଁ 3 ଦିନ ହେଲା ଆଡ଼ମିଟ୍ କରିଥିଲି। ସେ ସକାଳେ ଡକ୍ଟର ମାନେ ଯେତେବେଳେ ସିରିୟସ୍ ହେଲା, ସ୍ୱରାଜକେ ଲେଖିଦେଲେ, ସ୍ୱରାଜକେ ନିଅ ବୋଇଲେ। ତାମାନେ ସ୍ୱରାଜକେ ନେଲୁ ବୋଲିକି ଡକ୍ଟର ମୃତ ଘୋଷଣା କରିଦେଲେ। ଏଇଟା 21 ତାରିଖ ଦିନ ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଝଗଡ଼ା ହେଇଥିଲା। ମୋର୍ ପିଲା ଭୁଆସେନ ଭିତରେ ମାରମର୍ଦନ ବି ହେଇଥିଲେ। ଭୁଆସେନ ମୋବାଇଲରେ କେଞ୍ଚି ଦେଇଥିଲା ଯେ ଲେଫ୍ଟ ସାଇଡ୍ରେ ଏନ୍ତା ନିକେ ଭେନ୍ ଫାଟି, ଭେନ୍ କେ କେନ୍ଟା ଫାଟିଥିଲା, ମୁଡ୍ ଫାଟି ଯାଇଥିଲା। ହସ୍ପିଟାଲରେ ଡକ୍ଟର 5ଟା ଷ୍ଟିଚ୍ ପକେଇଥିଲେ। ମୁଇଁ ଏଫଆଇଆର୍ ଦେଇଥିଲି, ସେଟା କମ୍ପ୍ରମାଇଜ ହେଇଗଲା। କମ୍ପ୍ରମାଇଜ ହେଲା ଯେ ଆଇସି ମହାଶୟ ସେ 21% ଟୁକେଲକେ କମ୍ ସେ କମ୍ ଡାକିକିରି ପଦେ ପଚରେଇକିରି ତାର ସାଇନ୍ ନେଇକିରି କମ୍ପ୍ରମାଇଜ ପିଟିସନ୍ ଏଲାଉ କରବାର କଥା। ମୁଇଁ ନି ଚାହୁଁଛେ ମୋର୍ ବହକେ ମୁଇଁ କୋର୍ଟକେ ପଠାମି, ମୁଇଁ ଜେଲକେ ପଠାମି ବୋଲିକି। ଖାଲି ସେ ଆସୁ, ଥାନାର ଟିକେ ପ୍ରଭାବ ପଡୁ ଯେ ସେ ଭବିଷ୍ୟତରେ ଏ କାମ ନି କଲା, କାଲକେ ଛୁଆକେ ବି ନି ମାରିଦେବା କାଁ ବାରେ ଅଛି ଆଜ୍ଞା। ମୋର୍ ପିଲାକେ ଯେହେତୁ ମାରିଦେଲା, 5ଟା ଷ୍ଟିଚ୍ ପଡ଼ିଥିଲା, ରିସେଣ୍ଟ କଥା। ଭୁଆସେନ ଆମର ମୋର୍ ବହ ଅନାମିକା ଶତପଥୀ।
କାଁ ହେଲେ ପିଟିଥିଲେ କାଣା?
କାଁ ହେଲା, ଦୁଇ ଲୋକ ତାଙ୍କର ଘରେ ବେଡରୁମରେ ଝଗଡ଼ା ଲାଗୁଥିଲେ। ମୁଇଁ ଛୁଆକେ ଗାଁ ଖୋଲି ଖେଲଉଥିଲି। ମୋର ଏକରେ ହାତ ଭାଙ୍ଗିছে ଦେଖୁନ୍, ବୁଝିଲେ କି ନି? ମୋର ହାତ ଭାଙ୍ଗି ଯାଇଛି ଯେ ମୁଇଁ କି ଜିନିଷ ଛୁଆକେ ବାହାରେ ଖେଲଉଥିଲି। ହୋ ପାଟିତୁଣ୍ଡ ଯେନ୍ତା ଶୁଣିଲି, ଆସିଲି ବେଳକେ ପିଲାର ମୁଡ଼ୁ ରକ୍ତ ସବୁଆଡ଼େ ସରସରେଇ ଯାଉଛେ, ଠିପି ଉଡୁଛେ। ମୁଇଁ ପିଲାକେ ଧରିକିରି ହସ୍ପିଟାଲ ପଲାଲି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ଟ୍ରିଟମେଣ୍ଟ କରାଲି, ଆସିକି ଥାନାରେ ଏଫଆଇଆର୍ ଦେଲି। ତ ସେଟା ଆମେ କମ୍ପ୍ରମାଇଜ ହେଇଯିବୁ ବୋଲୁ। ତାର ବୁଆ, ତାର ଭାଇ ଆସିଲେ, ସମସ୍ତେ କହିଲେ ଯେ ନା ଠିକ୍ ଅଛି, ଖାଲି ଝିଅକେ ଡାକି ଦିଅ ଯେ ଏଇ କାମ ଭବିଷ୍ୟତରେ ନି କରବା ଥାନାକେ ଆସିଲେ ତ ପୁଲିସ।
ଆପଣଙ୍କର ପିଲା କେନ୍ତା ଅବସ୍ଥା କାଣା?
ପିଲା ଏବେ ମରିଯାଇଛି ଆଜ୍ଞା, ତାକେ ପୋଷ୍ଟମର୍ଟମ ଲାଗି ଦେଇଛନ୍ ସେଠିକେ ସକାଳେ।
ଦାବି ରଖୁଛେ କାଣା?
ହାଁ?
କାଣା ଦାବି କରିବେ?
ମୁଇଁ ତ କହୁଛେଁ, ଇନଭେଷ୍ଟିଗେସନ କରିକିରି ତାର ପରିବାରର ସମସ୍ତେ ଏଥିରେ ଦାୟୀ। ମୋର ମୁଖ୍ୟ ଦାୟୀ ହଉଛେ, ମୋର ମୁଖ୍ୟ ଡିମାଣ୍ଡ ହଉଛେ, ମୋର୍ ନାତେନ ଛୁଆ ଗୋଟେ 3 ବର୍ଷର ଅଛେ, ସେ ଛୁଆକେ ମନକେ ଫେରେଇ ଦଉନ୍। ସେମାନେ ଯେନ୍ ତାର ମାମୁଁ ଘରେ ଜବରଦସ୍ତି ଛଡ଼େଇ ନେଇକି ରଖିଛନ୍, ଆର୍ ତାକର ଟୁକେଲକେ ସରେ ନିୟମ ହିସାବରେ ଯାହା ହେବା ହେବା।
ଆପଣଙ୍କ ପିଲା ନା କାଣା?
ସ୍ୱପ୍ନେଶ୍ୱର ମିଶ୍ର।
କାଣା କରୁଥିଲେ ସେ?
ସେ କିଛି ନି କରୁଛେ, ଏନ୍ତା ଅନଲାଇନ୍ କାମ ମାନେ ବୁଲି ବୁଲି କରୁଥିଲା। ମଝିରେ ଏମପିଙ୍କର ଅଫିସରେ ପାଟନାଗଡ଼ରେ କାଣା କରୁଛେ ବୁଲୁଥିଲା, ଅନଲାଇନ୍ କାମ ମାନେ ସେ କରୁଥିଲା। ମୁଁ ରିଟାୟାର୍ଡ ଆର୍ ବଲାଙ୍ଗୀର ଆର୍ ଥିଲି। ମଝିରେ ମଝିରେ ହଉଥିଲା, ପିଟା ମରା ନି ହେଇଥି କେବେ। ଇଥରଟା ପିଲା ବି ପିଟିଛେ। କାଁ ହେଲେ ଟୁକେଲକେ ମୁଇଁ ନି କହ ଯେ ମୋର୍ ପିଲା ବଡ଼ ବୋଲିକିରି, ବୁଝିଲେ କି ନି? ପିଲା ବି ପିଟିଛେ, ସେ ବି ପିଟିଛେ। ସେ ମୋବାଇଲରେ ଯେତେବେଳେ ଖେଞ୍ଚି ଦେଲା, ଇନେ ଫାଟିଗଲା ଯେ ବ୍ଲଡ ଏପରି ବ୍ଲଡ ଆଜ୍ଞା, ଦେଖିକିରି ମୁଇଁ ପୁରା ବେହୋସ ହେଇଯିବାର ଭେଲିନି।
ଆଉ ସେଥିରୁ ଏକା ମୃତ୍ୟୁ ହେଇଛି?
ସେ ନାଇଁ, ସେ କାଣା ହେଇଛି ଯେ ଘଡ଼ିକେ ଛନକେ ରିପୋର୍ଟରେ ଆଜି ସକାଳେ ଯେତେବେଳେ ଟେଷ୍ଟ କରନ୍, ଗୋଟେ ଗୋଟେ ଜିନିଷ ନୂଆ ନୂଆଟା ବାହାରୁଛେ ବୋଲୁଛନ୍, ଡକ୍ଟର କହିପାରିବେ। ନାଇଁ, ଏଫଆଇଆରଟା ରଖୁଥିଲେ, କିନ୍ତୁ ତାଙ୍କର ହିସାବରେ ଯେନ୍ ଡାକି ଦଉଛୁ ହେଟା ଲେଖ, ଆର୍ ସେ ରେଫରେନ୍ସକେ ନେଇ ଦିଅ ବୋଲୁଥିଲେ ଆଇଆଇସି। ଆଇଆଇସି ସାର୍ ସେଟାକେ ନି ମେନସନ୍ କର ବୋଲୁଥିଲେ। ମୁଇଁ ରେଫରେନ୍ସ ଲାଗି 21 ତାରିଖ ଦିନ ଘଟଣା ବାବଦରେ ପଦେ ଲେଖିଦେଇଛେଁ, ବୁଝିଲେ କି ନାଇଁ? ଏମିତି ଘଟଣା ହେଇଥିଲା, କମ୍ପ୍ରମାଇଜ ହେଇଥିଲୁ, ଆଉ ସେ ପିଲାର ସଡ଼ନ ଇଟା ହେଲା। କାଲି ମୁଇଁ ନେଇକିରି ତାହାକେ ଆଡ଼ମିଟ୍ କଲି। ପରଦିନ 9 ତାରିଖ ଦିନ ଆଡ଼ମିଟ୍ କରିଛେଁ, 12 ତାରିଖ ସକାଳେ ପିଲା ଖରାପ ହେଲା ହସ୍ପିଟାଲରେ। ସ୍ୱରାଜକେ ଆଣିଲୁ ବୋଲିକି ଡିକ୍ଲେୟାର କଲେ ସ୍ୱରାଜରେ ବୋଲୁନ୍ ତ, ସେମାନେ ବୋଇଲେ ସିରିୟସ୍ ଅଛି, ନେଇଯାଉନ୍ ବୋଇଲେ।
ଆଉ ଇନେ ଆଉ ଗୋଟେ କଥା ହଉଛେ, IIC sir ଯେନ୍ ଜିନିଷ ଗୁଟେ ନେଇ ଲେଖ ଏଫଆଇଆର୍ରେ ବୋଲୁଥିଲେ, ତାଙ୍କର କନେଷ୍ଟବଳ ମାନେ ସେଟା କାହିଁକି ନି ଲେଖୁଛ ବୋଲୁଛନ୍। ଇନେ କିଏ ବଡ଼ କାର ହିସାବରେ ଥାନା ଚଲୁଛେ ମୁଇଁ ଜାଣି ପାରା। ଯଦି IIC ମୁଖ୍ୟ ଥାନାର ସେ ତ କହୁଛନ୍ ଏଇ ଜିନିଷଟା ନି ଲେଖ, ଖାଲି ରେଫରେନ୍ସଟା ଦିଅ ବୋଲୁଛନ୍। ତାଙ୍କର କର୍ମଚାରୀ କନେଷ୍ଟବଳ ମାନେ କାଣା ଜାଣିଛନ୍ ଯେ ଏମାନେ ବୋଲୁଛନ୍ ସେ ସବୁ ଜିନିଷ ତୁମେ ବର୍ଣ୍ଣନା କରିଛ କାଏଁ, ଏଇଟା କ୍ୱେଶ୍ଚନ୍ କରୁଛନ୍। ଦେଖୁନ୍, ମୁଇଁ ସକାଳୁ ହେଲା ପେସେଣ୍ଟର ଅବସ୍ଥା ଦେଖିକିରି ମୁଇଁ ସେନ୍ସଲେସ୍ ହେଇଯିବାର ବେଲିନି, ମୋର ହାତ ଭାଙ୍ଗି ଯେ ମୁଇଁ କିଛି କରିପାରବାର୍ ନାଇଁ। ତ IIC ସାର୍ଙ୍କ ସାଧାରଣ ଜ୍ଞାନ ନାଇଁନ ଯେ ଚୌକିରେ ଦେଇକିରି ବସାସି ଆର୍ ମୁଇଁ ଇନକ୍ୱାରି କରସି, ରିପୋର୍ଟ ଲେଖୁନ୍, ଏଇଟା ନାଇଁ। ସେ ତିନି ଚାରି ଘରକେ ଯାଉ ଦେଖୁନ୍, ରାତି ସାରା ଗରମରେ ଉସିନ୍ଦ୍ରା ହସ୍ପିଟାଲ, ସକାଳୁ ପିଲା ସିରିୟସ୍ ହେଲା, ମୁଁ ତ ଖବର ପାଇଲି, ଥାନାକେ ଆସିଲି। ତ ସାଧାରଣ ଜ୍ଞାନ ନାଇଁନ ଥାନାର ଯେ ବସୁନ୍ ଆର୍ ଏଫଆଇଆର୍ଟେ ଲେଖୁନ୍, ଏଇଟା ବି ନାଇଁନ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,